ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ପୂଜା ନିକେ। ତ ଏଇଟା ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆଉ ମୁଇଁ ମାନେ ସେ ଖରା ହେଲା କି ଏଇଟା ଆମ୍ବକେ ଆନଲି ଆର୍ ଶୁଖେଇ ଦଉଛେଁ, ଯେନ୍ଟା ମୁଇଁ ଆଚାର ବନାବାର୍ ଲାଗି ଯେନ୍ କାଟିକିନା ମାନେ ଲୁଣ୍ ପାଣିରେ ରଖିଥିଲି, ଲୁଣ୍ ହଳଦୀ ମାନେ ଯେନ୍ ଛାନିକିନା ରଖିଥିଲି। ପାର୍ଟ 1ରେ ଆପଣମାନକେ ଯେନ୍ଟା ଦେଖେଇଥିଲି। ଆଉ ପାର୍ଟ 1 ହେଇଗଲା ନା 3 4, ହଁ, 4-5 ଦିନ ହେଇଗଲା ନା, ତ ହେଟା ସେୟାର କରିଥିଲି। ତ ଏବେ ପାର୍ଟ 2 ସେୟାର କରୁଛେଁ। ଆଉ ଯଦି ପାର୍ଟ 1 ନାଇଁ ଦେଖବାର୍, ତ ମୁଇଁ ଇ ଭିଡ଼ିଓର ସେ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି, ତ ଦେଖି ପକାବେ ଆପଣମାନେ। ଆଉ ଯଦି ଭଲ୍ ଲାଗ୍ବା ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ଟିକେ ଭଲ୍ ଭାବେ ଏଇଟାକେ ଶୁଖେଇ ଦଉଛେଁ ବୋଲେ ଦେଖ, ନୁନ୍ ଆଉ ହଳଦୀ ଯେନ୍ଟା ଦେଇଥିଲି କି ନି, ସେଟା ତ ନୁନ୍ ହଳଦୀ ନେ ପୁରା ସିଝିଗଲା ନା ଲୁଣ୍ ପାଏନ୍ ନେ ବଲବାଟା। ସେ ଖରାନେ ରଖି ରଖିକିନା 3 ଦିନ ରଖ୍ଲି ବଲ ତ। ମାନେ ଦେଖ, ଗୋଟେ ଦିନ ରଖ୍ଲି, 2 ଦିନ ରଖ୍ଲି, 3 ଦିନ ଦିନ ଏଇଟା ଶୁଖଉଛେଁ। ପୁରା ପାଣି ପୁରା ଶୁଖି ଯାଇଥିଲା ନା, ଯେତ୍କି ପାଜରିଲା ସେତ୍କି ପୁରା ଶୁଖି ଯାଇଥିଲା ନା। ତ ହାତ୍ ନି ମାରିନା ମୁଇଁ ଏଇଟା ବଲ, ଖାଲି ହେନ୍ତା ହେନ୍ତା ଏକା ଶୁଖେଇ ଦେଇଥିଲି। ତାପରେ ଏଇଟା ଆମର୍ ଆମ୍ ପଟିକେ ଟିକେ ଦେଖେଇଦେଲି। ଏଇଟା କାଢ଼ୁଛେଁ ମୁଇଁ, ଦେଖିପାରୁଥିବେ ପ୍ଲେଟ୍ ନେ ଫାଲେ ଅଛେ, ଫାଲେ ନି ନା। ମାନେ ଏତ୍କି ଭଲ୍ ଲାଗ୍ଲା ଯେ ଅଧା କାଢ଼ିକିନା ଆମେ ଖାଇ ଦି ସାର୍ନୁ ନା। ତ ତାପରେ ମନେ ପଡ଼ଲା, ଓ ଆଚ୍ଛା, ଭିଡ଼ିଓ ଟିକେ କରିଦେସି ବୋଇଲି କାଢ଼ଲା ବେଲକେ, ଆର୍ ପଛକେ ଏଇଟା ଫେର୍ କାଢ଼ି ଦଉଛେଁ। ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ତାପରେ ବହୁତ ହି ବଢ଼ିଆ ପୁରା, ମାନେ ଦେଖୁନ୍, ଆରାମସେ କାଢ଼ି ବି ହେଇଗଲା ସହଜନେ। ତ ଆର୍ ଖାଇବାକେ ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଦେଖିକିନା ଜାନିପାରୁଥିବେ। ମାନେ ଭାବୁନ୍, ଆମେ ଫାଲେ ଉଡ଼େଇ ଖାଇ ଖୁଆ ଦେଇକିନା, ଉଡ଼େଇ ଦେଇକିନା ତାପରେ ଆପଣମାନକେ ଦେଖଉଛେଁ ମୁଇଁ। ତ ଜାନିପାରୁଥିବେ କେନ୍ତା ଲାଗୁଥିଲା। ତ ବହୁତ ହି ଭଲ୍ ଲାଗୁଥିଲା ଯେନ୍ ଆମର୍ ଆମ୍ ପଟିଟା। ତାପରେ ସେଟା ଟିକେ ଶୁଖିଗଲା ବଲ ତ, ଆମର୍ ସେ ଯେନ୍ ଆମଟା ଯେନ୍ ଶୁଖେଇଦେଲି ପୁରା, ମାନେ ପାଏନ୍ ପାଏନ୍ ନାଇଁ ଲାଗୁ ବୋଲିକିନା ଶୁଖେଇ ଦେଇଥିଲି ବଲ ତ। ତାପରେ ଇଟା ଗୁଡ଼୍କେ ମାନେ ସେ ପାକ୍ କରବାର୍ ଅଛେ, ପାକ୍ କରିକିନା ତାପରେ ସେନେ ପାଗବାର୍ ଅଛେ ନା ଗୁଡ଼୍କେ। ତ ହେଥିର୍ଲାଗି ଇଟା ଗୁଡ଼୍କେ ଟିକେ ମାନେ ସେ ଭେଲା ଗୁଡ଼୍ ବଲ ତ, ଏଇଟା ଟିକେ ଚୁପଲେ ତ ହେବା। ତ ମାନେ ଗୁଡ଼୍ ଏତେ ଏଇଟା ମାନେ ଟାଣ୍ ଲାଗୁଥିଲା, ଖୁବ୍ ଟାଣ୍ ଲାଗୁଥିଲା। ଆପଣମାନେ ଦେଖି ବି ପାରୁଥିବେ, ମୁଁ ଗୋଟେ ଟଙ୍ଗିଆ ଗୋଟେ ଧରଲି ଆର୍ ଫଟଉଛେଁ ପୁରା। ଏଇଟା କିଛି ନାଇଁ ହେଲେ ମତେ ପୁରା 25-30 ମିନିଟ୍ ଲାଗିଥିବା ଏଇ ଗୁଡ଼୍କେ ଫଟାବାର୍ ଲାଗି। ଖୁବ୍ ଟାଣ୍ ଲାଗୁଥିଲା। ଯେତେ ଫଟା ହୋ, ଯେତେ ଚୁପ, ଯେତେ ଚୁପ, ମାନେ ଗୁଣ୍ଡ ଗୁଣ୍ଡା ହଉ ଏକା ନେଇଥିର୍। ପୁରା ଟାଇମ୍ ଲାଗ୍ଲା ବେଶୀ ବଲ ତ। ଆଉ ଇଟା ଗୋଟେ ଟିକେ ଭଲ୍ ଭଲ୍, ମାନେ ବୋଲେ ପିଓର ଦେଶୀ ନେଇଥି, ବାକି ଖାଇବାର୍ ଲାଗି ପୁରା ଦେଶୀ ଗୁଡ଼ ଭଲିଆ ଲାଗୁଥିଲା, କିଛି ଲୁଣିଆ ବି ନାଇଁ ଲାଗୁଥିଲା। ନାଇଁ, ଗୋଟେ ଗୋଟେ ଗୁଡ଼ ମାନେ ଲୁଣିଆ ଲୁଣିଆ ନାଇଁ ଲାଗ୍ସି କେଁ, ବାକି ଭଲ୍ ଲାଗୁଥିଲା, ମିଠା ଲାଗୁଥିଲା। ଖାଲି ଏତ୍କି ଯେ ଫଟାଲା ବେଲେ ଟିକେ ଟାଣ୍ ଲାଗୁଥିଲା ବୋଲ ତ। ପୁରା ଆମର୍ ଯେନ୍ ପିଓର ଦେଶୀ ଗୁଡ଼ ଯେନ୍ଟା, ହେଟା ଟିକେ ଏନ୍ତା କାଁଥି ଟିକେ ଫଟେ ଏନ୍ତା ଇ କରିଦେଲେ ବି ଫାଟି ଯାଏସି ନା ବଲ ତ। ତାପରେ ହେଟାକେ ଫେର୍ ଚୁଲି ଚୁଲାନେ ବସେଇକିନା ପାକ୍ କଲେ ଯେ ପାକ୍ ବି ଭଲ୍ ହେସି ଟିକେ। ଏନ୍ତିଟା ପୁରା ଫଟଉଛେଁ ତ ଫଟଉଛେଁ ତ ଫାଟବାର୍ ଏକା ନାଇଁ। ତ ଏଇଟା ହେଥିର୍ଲାଗି ଗୁଡ଼୍କେ ଟିକେ ଏଇଟା ଫାଷ୍ଟ ଫଟାଫଟି କରିଦେଲି। ଫଟାଫଟି କରିଦେଇ ସାରିଲା ପରେ ଭଲ୍ ବହୁତ ଟାଇମ୍ ଲାଗ୍ଲା ନା, ଭଲ୍ ଭାବେ ଟିକେ ଫଟାଲି। ତାପରେ ଫଟେଇ ସାରିଲା ପରେ ଏଇଟା ଆମର୍ ପାକ୍ କଲି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ, କେନ୍ତା କିନା ମୁଇଁ ପାକ୍ କଲି, କେନ୍ତା କିନା ଗୁଡ଼କେ କଲି, କେତେ ପାଣି ଦେଲି, ସବୁ ଜାନିପାରବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଏକା ସବୁ ଜାନିପାରବେ। ଆର୍ କାଣା ଅଧିକାଟା କହିବି ଯେ, ଦେଖିପାରୁଥିବେ ଲାଷ୍ଟକେ ମୁଇଁ ହାତେ ବି କରୁଛେଁ, ମାନେ ଟିକେ ଟିକେ ଚୁପି ହେଲା ପରେ ହାତେ ଫାଲ୍ ଫାଲ୍ କରିଦଉଛେଁ। କାଁ କର୍ମି, କେତେ ହେଲେ ଏଇଟାକେ ଟଙ୍ଗିଆରେ ହେଲେ କର୍ମି। ତ ହେଟା ହେଲା କଥା। ଆଉ କାଣା, ଆର୍ କାଣା ହେଲେ କହିବି ଯେ, ଏଇଟା ସରିଲା ମୋର କାଣା କି ଗୁଡ଼୍ ଚୁପା, ଗୁଡ଼୍କେ ଚୁପବାଟା ସବୁ ଏଇଟା କରିସାରିଲି। ତାପରେ ଏବେ ପାକ୍ ବନାବି। ଗୁଡ଼୍କେ ମୁଇଁ ନେଇଗଲି ଗୋଟେ ମାନେ ଆମର୍ ଯେନ୍ କଢ଼େଇରେ, ଆଉ କଢ଼େଇରେ ନେଇଯାଇକିନା ତାପରେ ଇନେ ମୁଇଁ ଛୋଟିଆଟା ଗିନାରେ ଗୋଟେ ଗିନା ପାଏନ୍, ପୁରା ଛୋଟିଆଟା ଗିନାରେ ଗୋଟେ ଗିନା ପାଏନ୍ ଦେଇକିନା ଏଇଟା ହିଟର୍କେ ଅନ୍ କରିଦେଲି ବଲ ତ। ଭଲ୍ ଭାବେ ଗୁଡ଼୍କେ ଟିକେ ପୁରା ଖାଲି ଘାଣ୍ଟୁଥିଲି ନା, ଘାଣ୍ଟି ଘାଣ୍ଟିକିନା, ଘାଣ୍ଟି ଘାଣ୍ଟିକିନା ପୁରା ଭଲ୍ ଭାବେ ମିକ୍ସ କଲି। ଗୁଡ଼୍ ଆରୁ ପାଣି ପୁରା ମିଶିଗଲା ବଲ ତ। ପୁରା ଯେନ୍ ଗୁଡ଼୍ ଆରୁ ପାଣି ପୁରା ମିଶିଯିବା, ପୁରା ଗୁଡ଼୍ ପୁରା ମେଲ୍ଟ ହେଇଯିବା ନା, ପୁରା ଚକୋଲେଟ୍, ପୁରା ଚକୋଲେଟ୍ ଭଲିଆ ହେଇଯିବା। ଏଇଟା ଆମର୍ ଯେନ୍ ଗୁଡ଼୍ର ପାଗ୍ ନି କର୍ମା, ପୁରା ଚକୋଲେଟ୍ ପାଗ ଭଲିଆ ଦେଖିପାରୁଥିବେ, ପୁରା ପୁରା ମିଶି ଯାଇଛେ ନା ଗୁଡ଼୍ ଆଉ ପୁରା ସେ ମେଲ୍ଟ ହେଇଗଲା ନା ଗୁଡ଼୍ ଯାକ। ତାପରେ ଏଇଟା ବହୁ ମାନେ ଖୁବ୍ ଟାଇମ୍ ଲାଗ୍ଲା ଟିକେ ବଲ ତ। କିଛି ନାଇଁ ହେଲେ ବି ଆମର୍ ହେଇ ଇଟା ବି ହେଇ 15-20 ମିନିଟ୍ ଭଲିଆ ଲାଗ୍ଲା। ତ ଗୁଡ଼ଟା ଦେଖିପାରୁଥିବେ, ହେଇଗଲା ନା ପୁରା ମସ୍ତ। ତାପରେ ମୁଇଁ ସେ ଆମର୍ ଯେନ୍ ଆମ୍ବ ଶୁଖେଇଲାଟା ହେଟା ଆନ୍ଲି। ପୁରା ଦେଖିପାରୁଥିବେ କେତେ ସୁନ୍ଦର ଶୁଖିଯାଇଛେ ନା ପୁରା ଏକ୍ସଟ୍ରା ଏକ୍ସଟ୍ରା ପୁରା। ଯେତ୍କି ଭଲ୍ ଭାବେ ଟିକେ ଶୁଖାମା ଆଉ ଲୁଣ୍ ଲୁଣା ଯେତ୍କି ଦେଇଥିମା, ହେତ୍କି ବେଶୀ ଦିନ ପତେ ରହେବା ନା। ତ ଯେନ୍ତା ସେ କୁହା କୁହା ଭଲିଆ ଯେ ବାସ୍ନା ନାଇଁ ଦେସି, କେନ୍ତା ବାସ୍ନା ନାଇଁ ଦିଏ ନା। ତ ହେଥିର୍ଲାଗି ଟିକେ ଭଲ୍ କିନା ଶୁଖାଲି। ଦେଖ, ଷ୍ଟାର୍ଟିଂରେ ଶୁଖେଇଥିଲି, ଏତେ ଲୁଣ୍ ହଲ୍ଦି ଦେଇକିନା ଏତେ ଶୁଖେଇଲି। ଫେର୍ ପଛେ ମୁଇଁ ଏକ୍ସଟ୍ରା ଏକ୍ସଟ୍ରା କରିକିନା ଶୁଖେଇଲି। ପୁରା ବଢ଼ିଆ କିନା ଶୁଖିଯାଇଛେ ଆର୍ ମସ୍ତ ହେଇଛେ ଆମଟା। ତ ତାପରେ ଏଇଟା ଗୁଡ଼କେ ରୁକେଇକିନା ଭଲ୍ କିନା ମିକ୍ସ କଲି, ଘାଣ୍ଟି ଘୁଣ୍ଟା ଦେଲି ବଲ ତ ଭଲ୍ ଭାବେ ପୁରା ଗୁଡ଼କେ ମିକ୍ସ କରିଦେଲି। ଗୁଡ଼ର ପାକ୍ ଯେତେ ସୁନ୍ଦର ନାଇଁ ହେବା କେଁ, ଯେତ୍କି ଭଲ୍ ହେବା ଗୁଡ଼ର ପାକ୍ ଆଉ ଯେତ୍କି ଭଲ୍ କିନା ଦେବେ, ସେତ୍କି ସେ ଆମ୍ ଆଚାର୍ ବି ହେତ୍କି ଟେଷ୍ଟି ହେବା, ହେତ୍କି ଦିନ ରହେବା। ତ ମାନେ ବହୁତ ହି ଭଲ୍ ହେଇଥିଲା। ଦେଖ, ପୁରା ମସ୍ତ କିନା ପାଗିଦେଲି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ୍ ଆଚାରଟା। ତାପରେ ଆମର ଏଇଟା ଯେନ୍ ପାନ୍ ମୁହୁରି, ହେଟାକେ ଟିକେ ଭାଜିଦେଲି ବଲ ତ। ଏଇଟା ମାନେ କଞ୍ଚା ପକେଇଲେ ଭଲ୍ ନାଇଁ ଲାଗେ କି କାଣା ଯେ ମୁଇଁ ବି ନାଇଁ ଜାନେ ବଲ, ଭଲ୍ ନାଇଁ ଲାଗେ ବଲସନ୍ ତ। ଏଇଟା ଭାଜିଦେଲି, ଟିକେ ହାଲକା ହାଲକା ଭାଜିଦେଲି, ବେଶୀ ବି ନାଇଁ ଭାଜିନା। ଚୁଲିରେ ବସେଇକିନା ଏଇଟା ପାନ୍ ମୁହୁରିକେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଆମର୍ ଯେନ୍ ନାଇଁ ଥିସି କି ଛୋଟିଆଟା ଆମର୍ ହେମଦସ୍ତା, ସେ ହେମଦସ୍ତା ନେଇକିନି ଟିକେ କୁଟିଦେଲି ଭଲ୍ କିନା ବଲ ତ। ଆମର୍ ସେ ପାନ୍ ମୁହୁରିକେ ମାନେ ଦରଦରା କଲି ଖାଲି, ପୁରା ମିଟ୍ ବାଲା ସେ ପାଉଡ଼ର୍ ନାଇଁ ବନେଇ, ପୁରା ଦରଦରା କଲି ଖାଲି, ପୁରା ପାଉଡ଼ର୍ ନାଇଁ ବନେଇ। ଆଉ ଦରଦରା କରି ସାରିଲା ପରେ ଇନେ ମାନେ ରୁକେଇଲି, ସେ ଆଚାର୍ ନେ ପକେଇଦେଲି। ଦେଖ, ସେ ଗାମଲା ଠାନେ ଆଚାର୍କେ ରଖିଥିଲି। ଏଇଟା ଗୋଟେ କଢ଼େଇ ଯେନ୍ ସେ କଢ଼େଇ ଯେନ୍ ଗୁଡ଼୍ ନି କରିଥିଲି, ସେ କଢ଼େଇ ନେ ଏଇଟା ଖାଲି କରିଦେଇଛେଁ। ତାପରେ ସେ ଦରଦରା କଲା ପାନ୍ ମୁହୁରି ଦେଇଦେଲି। ତାପରେ ଟିକେ ଜିରା ପାଉଡ଼ର୍, ତାପରେ ଟିକେ ଧନିଆ ପାଉଡ଼ର୍ ଆଉ ତାପରେ ଟିକେ ଆମର ମିର୍ଚା ପାଉଡ଼ର୍ ଦେଇକିନା ଭଲ୍ କିନା ଏଇଟାକେ ଟିକେ ମିକ୍ସ କରିଦେମି। ହଁ, ଜିରା ପାଉଡ଼ର୍, ଧନିଆ ପାଉଡ଼ର୍ ଦେଲେ ଟିକେ କହେସନ୍ ସେ କିରା ନି ଖାଏ ବୋଲିକିନା, ବୋଇଲେ ପୋକ ନି ଲାଗେ ଯେନ୍ ନି କହେସନ୍ କେ ହେନ୍ତା। ତ ଯେତେ ଦିନ ବି ଭଲ୍ କିନା ଷ୍ଟୋର୍ କରିକିନା ରଖିପାରବେ ବଲ ତ ଏନ୍ତା ଦେଇଥିଲେ। ଆର୍ ପାନ୍ ମୁହୁରିର ଟେଷ୍ଟ ବଢ଼ାସି ପାନ୍ ମୁହୁରି ପକାଲେ। ଆଉ ଯଦି ହେଇପାରବା, ଆପଣମାନେ ଇନେ ସୋରିଷ ବି ପକେଇ ପାରବେ। ସୋରିଷକେ ଏନ୍ତା ଦରକଚା କରିକିନା। ମତେ ସୋରିଷର ଟେଷ୍ଟ ଟିକେ ଭଲ୍ ନି ଲାଗେ, ତ ହେଥିର୍ ଲାଗି ମୁଇଁ ସୋରିଷ ନାଇଁ ପକେଇ। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ପୁରା ଟେଷ୍ଟି ଟେଷ୍ଟି ଆମ୍ ଆଚାର୍। ଆଉ ଲାଷ୍ଟକେ ତାପରେ ତେଲ୍, ସୋରିଷ ତେଲ୍ ଟିକେ ଗରମ କଲି। ଗରମ କରିକିନା ଫିର୍ ଥଣ୍ଡା କଲି। ଥଣ୍ଡା କରିକିନା ତାପରେ ତେଲ୍କେ ଟିକେ ପକେଇଦେଲି। ପକେଇକିନା ଭଲସେ ଟିକେ ମିକ୍ସ କରିଦେଲି। ମିକ୍ସ କରି ସାରିଲା ପରେ ରେଡ଼ି ହେଇଗଲା ଆମର୍ ଟେଷ୍ଟି ଟେଷ୍ଟି ମିଠା ଆଚାର୍। ତ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ସୋରିଷ ତେଲ୍ ଦେଲେ ଟିକେ ବେଶୀ ଦିନ ଟିକେ ରହବା, ଖରାପ ନି ହେଇଯାଏ ଜଲ୍ଦି ଜଲ୍ଦି, ତ ହେଥିର୍ଲାଗି ସୋରିଷ ତେଲ୍ ଦେସନ୍। ତ ସରିଲା ମୋର୍ ଆମ୍ ଆଚାର୍ ବନା। ଟାଟା, ବାଏ ବାଏ।